ଓଡ଼ିଶାର 10ଟା ଜିଲ୍ଲା ଅଛି, ତ 9ଟା ଜିଲ୍ଲା ମୋର ସୁନ୍ଦରଗଡ଼କୁ ସେ ସୋସିଆଲ ଫୋକସ୍ ରଖିଛନ୍ତି। 9ଟା ଜିଲ୍ଲା ମାନେ ଦେଖିବା ପାଇଁ ମୋତେ କହିଛନ୍ତି। ବିଜେଡ଼ିର ଭୋଟ ମାର୍ଜିନ୍ ବି ବଢ଼ିଛି। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ। ଲୋକସଭା ବି 5ରୁ 5 ଜିତିବ। ମୋର ଆଶା ନଥିଲା। 22 20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ, ଘରକୁ ମୁଁ ଯାଇଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଡାକିଲେ ଆସିଲେ। ମୋର ନେକ୍ସଟ ଦିନ ମୋର ସେଠି ପ୍ରୋଗ୍ରାମ୍ ଥିଲା, ମୁଁ ପଳେଇଲି। ମୋର କିଛି ଦୁଃଖିତ ନାହିଁ। କିଛି ହୁଏତ ମୋର କର୍ମକର୍ତ୍ତାକୁ ଟିକେ ଇଏ ହେଇଛି, ତାଙ୍କୁ ମୁଁ ବୁଝେଇ ଦେଇଛି। ସେ ଓଡ଼ିଶାର 10ଟା ଜିଲ୍ଲା ଅଛି, ତ 9ଟା ଜିଲ୍ଲା ମୋର ସୁନ୍ଦରଗଡ଼କୁ ସେ ସୋସିଆଲ ଫୋକସ୍ ରଖିଛନ୍ତି। 9ଟା ଜିଲ୍ଲା ମାନେ ଦେଖିବା ପାଇଁ ମୋତେ କହିଛନ୍ତି। ବିଜେଡ଼ିର ଭୋଟ ମାର୍ଜିନ୍ ବି ବଢ଼ିଛି। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ। ଲୋକସଭା ବି 5ରୁ 5 ଜିତିବ। ମୋର ଆଶା ନଥିଲା। 22 20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ।
ଆମେ 1200 ବଢେଇରେ ଦାୟୀ, ପୁଅରେ ଦାୟୀ ନୁହଁ। ଆମେ 1200 ବଢେଇରେ ଦାୟୀ, ପୁଅରେ ଦାୟୀ ନୁହଁ। ଆମେ 1200 ବଢେଇରେ ଦାୟୀ, ପୁଅରେ ଦାୟୀ ନୁହଁ।
ଦର୍ଶକ ବନ୍ଧୁ, ରାଜନୀତିରେ ସ୍ଥିରତା ନଥାଏ। କେତେବେଳେ କ'ଣ ହୁଏ, ରାଜନୀତିକ ମୋଡ଼ କେତେବେଳେ କୋଉ ଦିଗ ଆଡ଼କୁ ଚାଲିଯାଏ, ଏଇ କଥାକୁ ଆପଣ କେବେ ବି ସଠିକ ଭାବେ ପୂର୍ବାନୁମାନ କରିପାରିବେ ନାହିଁ। କେବଳ ଅନୁମାନ ହିଁ କରିପାରିବେ ଯେ ରାଜନୀତିକ ମୋଡ଼ ଏ ଦିଗକୁ ଯିବ। ଆପଣ ସ୍ପଷ୍ଟ ଭାବେ ଗ୍ୟାରେଣ୍ଟି ଦେଇପାରିବେ ନାହିଁ ଯେ ରାଜନୀତିରେ ଆଜି ଆପଣ ଯାହା ଚାହୁଁଛନ୍ତି ତାହା ହେବ। ସେଥିପାଇଁ କୁହାଯାଏ ଦର୍ଶକ ବନ୍ଧୁ, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। କେତେବେଳେ କ'ଣ ହେବ ଏ କଥା ରାଜନୀତିକ ବିଶେଷଜ୍ଞମାନେ ମଧ୍ୟ ଆକଳନ କରିପାରନ୍ତି ନାହିଁ। ଅନେକ ସମୟରେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଓଡ଼ିଶା ରାଜନୀତିରେ ଦେଖିଛନ୍ତି, ଗଣମାଧ୍ୟମ ଯେଉଁ କଥା ଆକଳନ କରୁଥିବେ, ବୁଦ୍ଧିଜୀବୀ ଯେଉଁ କଥା ଆକଳନ କରୁଥିବେ, ରାଜନୀତି ବିଶେଷଜ୍ଞ ଯେଉଁ କଥା ଆକଳନ କରୁଥିବେ, ତାର ଓଲଟା ନବୀନ ପଟ୍ଟନାୟକଙ୍କ ଶାସନ ସବୁବେଳେ ହୁଏ। ପ୍ରାର୍ଥୀ ଚୟନକୁ ହଉ, ରାଜ୍ୟସଭା ଯିବାକୁ ନେଇକି ହଉ, କିମ୍ବା କୌଣସି ଦାୟିତ୍ୱ କଥା ହଉ, କୌଣସି ରାଜନୈତିକ ପ୍ରସଙ୍ଗରେ ନବୀନ ବାବୁ ସମସ୍ତଙ୍କୁ ସବୁବେଳେ ନୂଆ ସନ୍ଦେଶ ଦେଇଥାନ୍ତି, ସମସ୍ତଙ୍କ ଆକଳନରୁ ବାହାରେ। ଏ କଥା ଆପଣ ଜାଣିଛନ୍ତି। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଆମେ ଦୁଇଟି ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ଚିତ୍ରରେ ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ଏବେ ନବୀନ ପଟ୍ଟନାୟକଙ୍କ ସହିତ ଲମ୍ବା ସମୟ ଧରିକି କାମ କରୁଛନ୍ତି, ମନ୍ତ୍ରୀ ଅଛନ୍ତି ରାଜ୍ୟର, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଦୁଇଟି ଶବ୍ଦ, ମାତ୍ର 7 ସେକେଣ୍ଡର ଏ ଶବ୍ଦକୁ ନେଇକି ଯଦି ଆପଣ ବିଶ୍ଳେଷଣ କରିବେ, ବିଜୁ ଜନତା ଦଳ କ'ଣ, ନବୀନ ପଟ୍ଟନାୟକଙ୍କର ରାଜନୀତିର ଭିତ୍ତିଭୂମି କ'ଣ, ଏ କଥାକୁ ଆପଣ ବୁଝିପାରିବେ। କାହିଁକି 23-24 ବର୍ଷ ହେଲା ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବେ ତିଷ୍ଠିକି ଅଛନ୍ତି ଏବଂ ବିଜୁ ଜନତା ଦଳ 5 ଥର ପାଇଁ ସରକାରରେ ଅଛି। ଏ 7 ସେକେଣ୍ଡର ଶବ୍ଦରେ ସବୁ କିଛି ଅଛି। ଦର୍ଶକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି, ଆମେ 1200 ବଢେଇରେ ଦାୟୀ, ପୁଅରେ ନୁହଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ କ୍ଷମତାକୁ ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି, ନିଜେ କ୍ଷମତା କେନ୍ଦ୍ରିକ ହେବା ପାଇଁ ପ୍ରୟାସ କରିଛନ୍ତି, ସେଇମାନେ ସବୁବେଳେ ନବୀନ ପଟ୍ଟନାୟକଙ୍କ ପଲିଟିକ୍ସରେ ଫେଲ୍ ମାରିଛନ୍ତି। ପ୍ରଥମେ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଆପଣଙ୍କର ଗଞ୍ଜାମର ଟାଇଗର ଯାହାଙ୍କୁ କୁହାଯାଏ ରାମକୃଷ୍ଣ ପଟ୍ଟନାୟକ, ବୈଜୟନ୍ତ ପଣ୍ଡା, ଏଭଳି ଅନେକ ବଡ଼ ଚେହେରା ଯେଉଁମାନଙ୍କର ରାଜନୈତିକ ଅନୁଭୂତି ଅନେକ ଅଛି, ସେମାନେ ନବୀନ ପଟ୍ଟନାୟକଙ୍କ କ୍ଷମତା କେନ୍ଦ୍ରିକ ହେଇକି ନିଜକୁ କ୍ଷମତାଶାଳୀ କରିବା ପାଇଁ ପ୍ରୟାସ କରିଥିଲେ, ଯେଉଁଥିପାଇଁ ସେ ଦଳରୁ ତାଙ୍କୁ ଅଲଗା ରାସ୍ତା ଦେଖିବାକୁ ପଡ଼ିଥିଲା। ଏବେ ଏବେ ଯେ କଂଗ୍ରେସର ବର୍ତ୍ତମାନ ବୋଧହୁଏ ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି ବିଜୟ ପଟ୍ଟନାୟକ, ନବୀନ ବାବୁଙ୍କ ପ୍ୟାରୀ ବାବୁଙ୍କ ପରେ ପରେ ନବୀନ ବାବୁଙ୍କ ଶାସନର କ୍ଷମତା କେନ୍ଦ୍ରର ସବୁଠୁ ବଡ଼ ଚେହେରା ଥିଲେ। ତାଙ୍କ କଥାରେ ବହୁତ କଥା, ବହୁ ରାଜନୈତିକ ଡିସିସନ ନିଆଯାଉଥିଲା, ସରକାରୀ ଡିସିସନ ମଧ୍ୟ ନିଆଯାଉଥିଲା। ଆଜି ସେ ବିଜୟ ପଟ୍ଟନାୟକ ବିଜୁ ଜନତା ଦଳରେ ନାହାନ୍ତି। ଅସନ୍ତୋଷ ଅଛି ଯେ କାହିଁକି, କ'ଣ ପାଇଁ ତାଙ୍କୁ ବାହାର ରାସ୍ତା ଦେଖେଇ ଦିଆଗଲା। ଆଜି ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ଅଛି, ନବୀନ ବାବୁଙ୍କ ପରେ ଭିକେ ପାଣ୍ଡିଆନକୁ ସମସ୍ତେ ଟାର୍ଗେଟ କରୁଛନ୍ତି। ବିରୋଧୀ ଦଳ ପ୍ରତିଦିନ ଟାର୍ଗେଟ କରୁଛନ୍ତି।
ବିରୋଧୀ ଟାର୍ଗେଟ କରିବା ସୁନୀଲ ବାବୁ ଏକ ସ୍ୱାଭାବିକ କଥା, ଏହାର କିଛି ଫରକ ପଡ଼େନି। କିନ୍ତୁ ଘର ଭିତରେ ଯୋଉ ବିରୋଧଟା।
ଆଉ ଦର୍ଶକ ବନ୍ଧୁ, ଦଳ ଭିତରେ ଯେଉଁମାନେ ଅଛନ୍ତି, ଯେଉଁ ବରିଷ୍ଠ ନେତାମାନେ ଅନୁଭବ କରୁଛନ୍ତି ଯେ ପ୍ୟାରୀ ବାବୁଙ୍କ ଠାରୁ କୁଆଡ଼େ କ୍ଷମତାକୁ ଅଧିକ ଆହୁରି ସଂକୁଚିତ କରିଦିଆଯାଇଛି, ନବୀନ ପଟ୍ଟନାୟକ ବୋଧହୁଏ ତାଙ୍କ ପାଖରେ କିଛି ଖବର ନାହିଁ, ନବୀନ ପଟ୍ଟନାୟକଙ୍କ ସହିତ କୌଣସି ବରିଷ୍ଠ କନିଷ୍ଠ ନେତାଙ୍କର ସଂଯୋଗ ହୋଇପାରୁନାହିଁ। ସେ ବିଧାୟକ ଦଳ ନେତା, ସିଏ ଜାଣିଛନ୍ତି କୋଉ ନେତାର କେତେ ଦମ ଅଛି। ପାଣ୍ଡିଆନ ବାବୁ ଜଣେ ସରକାରୀ ଅଫିସର ଭାବେ କାମ କରୁଥିଲେ, ନବୀନ ବାବୁ ଦଉଥିବା ଅର୍ଡରକୁ ଇମ୍ପ୍ଲିମେଣ୍ଟ କରୁଥିଲେ, କାର୍ଯ୍ୟକାରୀ କରୁଥିଲେ। ପାଣ୍ଡିଆନ ବାବୁ ସବୁବେଳେ ଅର୍ଡରକୁ କାର୍ଯ୍ୟକାରୀ କରିବା ଏବଂ ଅର୍ଡରକୁ ପାଳନ କରିବାରେ ସିଦ୍ଧହସ୍ତ ହେଇଛନ୍ତି। ଜଣେ ସଫଳ ଅଫିସର ଭାବେ ନବୀନ ବାବୁଙ୍କର ଗୁଡ୍ ଭଲ ତାଲିକାରେ ସେ ଏବେ ବି ଅଛନ୍ତି।
ଗୁଡ୍ ବୁକ୍ରେ ଅଛନ୍ତି ଏବେ ବି।
ସେଥିପାଇଁ ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଦେଶବନ୍ଧୁ, ରାଜନୀତିର ଅଳନ୍ଧି ଭିତରେ ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ଆଜି ଭିଲିଆନ କରିଦେଇଛନ୍ତି, କହୁଛନ୍ତି ପାଣ୍ଡିଆନ ବାବୁ ହିଁ ସର୍ବେ ସର୍ବା, ପାଣ୍ଡିଆନ ବାବୁ ହିଁ ଯାହା ଚାହିଁବେ ତାହା କରୁଛନ୍ତି, ନବୀନ ବାବୁ କିଛି ଜାଣିପାରୁନାହାନ୍ତି, ସେମାନେ ଆଜି ଜାଣିବା ଉଚିତ ଯେ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ରାଜନୈତିକ ସ୍ଥିରତାକୁ କେହି ଦୋହଲି ପାରିବେ ନାହିଁ। ଅନ୍ୟ ଚିତ୍ରଟି ଯେଉଁ କଥା ସୁଧାଂଶୁ ବାବୁ ଭଲ ଭାବେ ଡେସ୍କ୍ରାଇବ୍ କରୁଥିଲେ, ଏ ଚିତ୍ରଟି ହେଉଛି ଦେଶବନ୍ଧୁ, ଏବେ ଏବେ ବରଗଡ଼ ଜିଲ୍ଲାକୁ ନବୀନ ବାବୁ ଯାଇଥିଲେ। ମଞ୍ଚ ଉପରେ ନବୀନ ବାବୁ ତାଙ୍କ ଆସନ ଗ୍ରହଣ କରିବା ପୂର୍ବରୁ ପୂର୍ବତନ ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ସବୁଠୁ ଦବଦବା ଥିବା ନେତା ସୁଶାନ୍ତ ସିଂଙ୍କୁ ନବୀନ ବାବୁ ହାତ ଠାରିକି ଡାକୁଛନ୍ତି। ତାଙ୍କ ପାଖରେ, ନବୀନ ବାବୁଙ୍କ ପାଖରେ ପାଣ୍ଡିଆନ ବାବୁ ମଧ୍ୟ ଅଛନ୍ତି। ବୋଧହୁଏ ପାଣ୍ଡିଆନ ବାବୁ କୌଣସି କାର୍ଯ୍ୟ ମୋବାଇଲରେ ବ୍ୟସ୍ତ ଅଛନ୍ତି, ଜାଣିପାରୁନାହାନ୍ତି। ସୁଶାନ୍ତ ସିଂଙ୍କୁ ନବୀନ ପଟ୍ଟନାୟକ ଡାକିବା ଏବଂ ସୁଶାନ୍ତ ସିଂଙ୍କ ହାଲ ବୁଝିବା ପରେ ପାଣ୍ଡିଆନ ବାବୁଙ୍କୁ ତାକୁ ଏ ବାବଦରେ ଜଣାଇବା ପରେ ଯେଉଁ କିଛି ଝଲକ ଚିତ୍ର ଦେଖାଯାଉଛି ଦେଶବନ୍ଧୁ, ଏ ଚିତ୍ର ଆଖିକୁ ଜମା ଭଲ ଦେଖାଯାଉନାହିଁ। ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଦଳପତି କୌଣସି ଅର୍ଡର କରୁ ଦେଉଛନ୍ତି, ସେ ଅର୍ଡରକୁ କୋଉଭଳି ଭାବେ ସ୍ୱୀକାର କରାଯିବା ଦରକାର, କୋଉଭଳି ଭାବେ ସେ ସମୟରେ ତାଙ୍କ ସାମ୍ନାରେ ରଖିବା ଉଚିତ, ଏଇ କଥାକୁ ଯଦି ଆପଣ ଭଲ ଭାବେ ଦେଖିବେ, ୟାକୁ ନେଗେଟିଭ ନେବା ଉଚିତ ନୁହେଁ। ଏକ ଆମେ ସକାରାତ୍ମକ ଢଙ୍ଗରେ ଚିନ୍ତା କରୁଛୁ ଯେ ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ସବୁ ଅର୍ଡରକୁ କ୍ୟାରି କରୁଛନ୍ତି ନା ନାହିଁ, ଏହା ଉପରେ ଆମେ ପ୍ରଶ୍ନ ଉଠାଉନା। ପ୍ରଶ୍ନ ହେଉଛି ଦେଶବନ୍ଧୁ, ଦଳପତି ଆଜି ବିଜୁ ଜନତା ଦଳର ତମାମ ନେତାଙ୍କୁ ଖୋଜୁଛନ୍ତି। ଏ ଚିତ୍ର ସ୍ପଷ୍ଟ ଭାବେ ବୟାନ କରୁଛି।
ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶାର ସବୁଠୁ ଦବଦବା ଥିବା ନେତା, ବାହୁବଳୀ ନେତା। ବିଜୁ ଜନତା ଦଳର ଅନେକ ନିର୍ବାଚନରେ ତାଙ୍କର ସବୁଠୁ ବଡ଼ ଭୂମିକା ରହିଆସିଛି। ପ୍ରଥମ ବିଜେପୁର ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ଉପରେ ଚପଲ ମାଡ଼ଠୁ ଆରମ୍ଭ କରିକି ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କ ଉପରେ ବୋମା ମାଡ଼, ଜଣେ ଶହୀଦ ହେଇଯିବା ପରେ ମଧ୍ୟ ବିଜୁ ଜନତା ଦଳକୁ ପଶ୍ଚିମ ଓଡ଼ିଶାରେ ସଂଗଠିତ କରିବାର ରଖିବାର ଯେଉଁ ମୁଖ୍ୟ ଦାୟିତ୍ୱ ସେ ହେଉଛନ୍ତି ସୁଶାନ୍ତ ସିଂ।
ମାନନ୍ତୁ,
ଦର୍ଶକ, ଆଜି ଯେତେବେଳେ ନବୀନ ବାବୁ ସୁଶାନ୍ତ ସିଂଙ୍କୁ ଡାକୁଛନ୍ତି, କଥା ହେବା ପାଇଁ ଚାହୁଁଛନ୍ତି, ଏ କଥା ଦର୍ଶାଇ ଦେଉଛି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଆଜି ତମାମ ନେତାଙ୍କୁ ଖୋଜୁଛନ୍ତି। ଯେମିତି ନବୀନ ପଟ୍ଟନାୟକ ସମସ୍ତଙ୍କୁ ଖୋଜୁଛନ୍ତି, ଠିକ ସେଇମିତି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସବୁ ନେତା ବିକଳ ହେଇକି ଅଛନ୍ତି। ତାଙ୍କ ଭିତରେ ସେଇ ନବୀନ ପଟ୍ଟନାୟକଙ୍କୁ ନେଇକି ଯୋଉ ଭଲ ପାଇବା ଅଛି, ନବୀନ ପଟ୍ଟନାୟକଙ୍କ ବାବଦରେ ଜାଣିବା ପାଇଁ, ନବୀନ ପଟ୍ଟନାୟକଙ୍କ ଟିକେ ଝଲକ ପାଇବା ପାଇଁ, ନବୀନ ପଟ୍ଟନାୟକଙ୍କ ଟିକେ ଆଶୀର୍ବାଦ ପାଇବା ପାଇଁ, ନବୀନ ପଟ୍ଟନାୟକ ଦେଉଥିବା ଉତ୍ସାହ ଟିକେ ପାଇବା ପାଇଁ ଦର୍ଶକ ବନ୍ଧୁ, ଆଜି ଡହଳ ବିକଳ ହେଇକି ଅଛନ୍ତି। ମୁଁ ଆଜି ପଚାରିବା ପାଇଁ ଚାହୁଁଛି, ଏ ବିଗତ ଦିନ ଭିତରେ ଯେତେ ନେତା ବିଜୁ ଜନତା ଦଳ ଛାଡ଼ିଛନ୍ତି ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୋଟିଏ ଅଭିଯୋଗ, ସେ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ଯୋଉମାନେ ଦର୍ଶକ ବନ୍ଧୁ ୟା ଭିତରେ ଦଳ ଛାଡ଼ିଛନ୍ତି, ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଆମ ବ୍ୟକ୍ତି, ଆମର କଥା, ପାର୍ଟିର କଥା କହିବା ପାଇଁ ଆମକୁ ସୁଯୋଗ ମିଳୁନାହିଁ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଅସହାୟ ନୁହନ୍ତି। ନବୀନ ପଟ୍ଟନାୟକ ସେ ସ୍ତରକୁ ଯାଇନାହାନ୍ତି ଯେ ନବୀନ ପଟ୍ଟନାୟକ କାହା ସହିତ ଆଉ ସାକ୍ଷାତ କରିପାରିବେ ନାହିଁ। ଜାତୀୟ ସ୍ତରର ଅନେକ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ବ୍ୟକ୍ତି, କ୍ରିକେଟର ସମସ୍ତେ ଆସୁଛନ୍ତି। ନବୀନ ପଟ୍ଟନାୟକ ହାତ ମିଶାଇକି ନବୀନ ନିବାସ ଭିତରେ କଥା ହେଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଚିତ୍ର ଆମେ ପ୍ରତିଦିନ ଦେଖୁଛେ, ବିଭିନ୍ନ କାର୍ଯ୍ୟକ୍ରମରେ ନବୀନ ବାବୁଙ୍କୁ ଉପସ୍ଥିତ ଦେଖୁଛେ। କିନ୍ତୁ ନବୀନ ବାବୁଙ୍କର ପ୍ରିୟ ଯେଉଁମାନେ ନବୀନ ବାବୁଙ୍କୁ 5 ଥର ବିଧାୟକ ଦଳ ନେତା କରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେମାନଙ୍କୁ ନବୀନ ପଟ୍ଟନାୟକଙ୍କ ସହିତ ମିଶିବାର ସୁଯୋଗରୁ କୋଉମାନେ ଦର୍ଶକ ବନ୍ଧୁ ଅଟକେଇବା ପାଇଁ ପ୍ରୟାସ କରୁଛନ୍ତି?
ପାଣ୍ଡିଆନ ବାବୁ ଟିକେ ଏହାକୁ ଆଇଡେଣ୍ଟିଫାଇ କରିବା ଦରକାର। ନବୀନ ବାବୁଙ୍କ ସାଥିରେ ଯେମିତି ନେତାମାନେ ମିଶିବେ, ଏ ରାସ୍ତାକୁ ସୁଗମ କରିବା ଦରକାର। ପାଣ୍ଡିଆନ ବାବୁ କେଉଁମାନେ ବାଧକ ସାଜୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ପାଣ୍ଡିଆନ ବାବୁକୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ ବିଷୟରେ।
ଦର୍ଶକ ବନ୍ଧୁ, କୌଣସି ଦଳର ବିଧାୟକ, ନିର୍ବାଚିତ ବିଧାୟକ, ବରିଷ୍ଠ ନେତା, ଦଳର ପଦବୀରେ ଥିବା ନେତା, ସେ ତାଙ୍କର ଦଳପତିଙ୍କ ସହିତ ଦଳୀୟ ସ୍ୱାର୍ଥ ବାବଦରେ କିମ୍ବା ଦଳୀୟ କଥା ବାବଦରେ ଦର୍ଶକ ବନ୍ଧୁ ଯଦି ଆଲୋଚନା ନ କରିପାରିବ, ତାହେଲେ ଦର୍ଶକ ବନ୍ଧୁ ପରିସ୍ଥିତି ଭୟଙ୍କର ହେବ। ଏହା ପୂର୍ବରୁ ଆମେ ଅନେକ ଉଦାହରଣ ଦେଇଛୁ ଦର୍ଶକ ବନ୍ଧୁ, ଯେଉଁମାନେ ଦଳପତି ତାଙ୍କର ନେତାଙ୍କ ସହିତ ଯୋଗାଯୋଗରେ ରୁହନ୍ତି ନାହିଁ, ଯୋଡ଼ି ହେଇପାରନ୍ତି ନାହିଁ, ତାଙ୍କର ଅବସ୍ଥା କ'ଣ ହୁଏ, କ'ଣ ହେଇଛି। ସେଥିପାଇଁ ଦର୍ଶକ ବନ୍ଧୁ, ଯେଉଁ ବାର୍ତ୍ତା ଯାଉଛି ଯେ ନବୀନ ବାବୁ ଅସହାୟ, ନବୀନ ବାବୁ ଚାଲି ବୁଲି ପାରୁନାହାନ୍ତି, ନବୀନ ବାବୁ ଶାରୀରିକ ଭାବେ ମାନସିକ ଭାବେ ସୁସ୍ଥ ନୁହନ୍ତି, ଦର୍ଶକ ବନ୍ଧୁ, ଏଇ ବାର୍ତ୍ତା ଏଷ୍ଟାବ୍ଲିଶ ନ ହଉ ବିଜୁ ଜନତା ଦଳ ନେତାଙ୍କ ମୁହଁରୁ। କାରଣ ନବୀନ ବାବୁ ଏବେ ବି ଫିଟ୍ ଅଛନ୍ତି, ନବୀନ ବାବୁ ଏବେ ବି ଦଳ କଥା, ସରକାର କଥା ବୁଝିପାରୁଛନ୍ତି। ଏଇ କଥା, ଏଇ ବାର୍ତ୍ତା ସମସ୍ତଙ୍କ ପାଖକୁ ଯିବା ଦରକାର। ନଚେତ ଦର୍ଶକ ବନ୍ଧୁ, ଦିଲ୍ଲୀରେ ବସିଥିବା ଷଡ଼ଯନ୍ତ୍ରକାରୀମାନେ ଓଡ଼ିଶାରେ ଯେମିତି କହୁଛନ୍ତି ଆମେ 21ଟି ଲୋକସଭା ଆସନରୁ 20ଟି ଆସନ ନେଇଯିବୁ, ଦର୍ଶକ ବନ୍ଧୁ, ଏମାନେ ସାରା ଓଡ଼ିଶାରେ ପ୍ରଚାର କରିଦେବେ ନବୀନ ବାବୁ ଆଉ ସବୁ କଥା ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଏବେ ବି କହୁଛନ୍ତି ଦର୍ଶକ ବନ୍ଧୁ, ସବୁ କିଛି ପାଣ୍ଡିଆନ ବାବୁ କରୁଛନ୍ତି। ଯେତେବେଳେ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚିବ ଦର୍ଶକ ବନ୍ଧୁ, ଲୋକ କହିବେ ଆମେ ପାଣ୍ଡିଆନ ବାବୁଙ୍କୁ କାହିଁକି ଭୋଟ ଦେବୁ, ନବୀନ ବାବୁ ଯଦି ନାହାନ୍ତି ତାହେଲେ ଅନ୍ୟ ରାସ୍ତା ଆମେ ଦେଖିବୁ। ସେଥିପାଇଁ କୁହାଯାଏ ଦର୍ଶକ ବନ୍ଧୁ, ଦଳପତି ଯେପର୍ଯ୍ୟନ୍ତ ଦଳୀୟ ନେତାଙ୍କ ସହିତ, କର୍ମକର୍ତ୍ତାଙ୍କ ସହିତ ଅଛନ୍ତି, ସେ ପର୍ଯ୍ୟନ୍ତ ଦଳ ତିଷ୍ଠିକି ଥାଏ। ମୋର ବିଶ୍ୱାସ ଦର୍ଶକ ବନ୍ଧୁ, ଏ ଦୁଇଟି ଚିତ୍ର ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାମାନଙ୍କ ଭିତରେ ଉତ୍ସାହ ବଢ଼େଇବ ଯେ ନବୀନ ବାବୁ ଏବେ ବି ତାଙ୍କ ନେତାଙ୍କୁ ଭୁଲି ନାହାନ୍ତି। ନବୀନ ବାବୁଙ୍କର ଏବେ ବି ତାଙ୍କ ନେତାଙ୍କ ପ୍ରତି ସେ ଦୁର୍ବଳତା ଅଛି, ସେ ଭଲ ପାଇବା ଅଛି। ଏବେ ବି ନବୀନ ବାବୁ ତାଙ୍କ ନେତାଙ୍କୁ ଖୋଜୁଛନ୍ତି। କେବଳ ଯିଏ କୋଉଠି ନା କୋଉଠି ରାସ୍ତା ଟିକେ ବୋଧହୁଏ ବଙ୍କି ଯାଇଛି, ବାଉଣ୍ଡ୍ରି ପଡ଼ିଯାଇଛି, ଗେଟ୍ ପଡ଼ିଯାଇଛି, ତାକୁ ଖୋଲିବାର ଆବଶ୍ୟକତା ଅଛି।